ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଖବର ଉପରେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ତୟାପଟ ପଞ୍ଚାୟତ ସରିଷପଦର ଗ୍ରାମର ସାପୁରା ଜାମ୍ବେକା ଗତ 12/5/2019 ରିଖ ଦିନ ବଜ୍ରାଘାତରେ ମୃତ୍ୟୁବରଣ କରିଥିଲେ। ଏ ସମ୍ପର୍କରେ ସମସ୍ତ ପ୍ରକାର ସରକାରୀ ତଦନ୍ତ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକଙ୍କୁ ସରକାରୀ ସହାୟତା ମିଳିନଥିବା ତାଙ୍କ ସ୍ତ୍ରୀ ଦୀପାଇ ଜାମ୍ବାକା ପ୍ରକାଶ କରିଛନ୍ତି। ଏବେ ସରକାରୀ ସହାୟତା ଅପେକ୍ଷାରେ ପରିବାର ଲୋକ। ସାପୁରା ଜାମ୍ବାକା ପରିବାରର ଜଣେ ରୋଜଗାର ଥିଲେ। ତାଙ୍କ ମୃତ୍ୟୁ ପରେ ପରିବାର ଚଳିବା କଷ୍ଟ ହୋଇପଡ଼ୁଛି ବୋଲି ଦୀପାଇ କହିଛନ୍ତି। ସରକାରଙ୍କ ଏ ସମ୍ପର୍କରେ ଯାହା ସହାୟତା ମିଳିବା କଥା ତାହା ମିଳିନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଦୀପା ଜମେକା।
ଦୀପାଇ ଜମ୍ବାକା।
କୋଉ ଗାଁ?
ସରସପଦର।
କଣ ହେଇଛି ତମର?
6 ମାସ ଆତି ଏ ନା।
ସରକାର ସୁବିଧା ମିଳାଇଲେ।
ସୁବିଧା ମେଳା ହିନ୍ଦେ ସବୁ।
କିଏ କଣ ହେଇକିରି ମରିଛି ତମର ବୁଢା?
ବିଜୁଳି।
ବିଜୁଳି ମାରଲା।
ବିଜୁଳି ମାରିକିରି କେତେ ମାସ ହେଲାଣି?
6 ମାସ।
ସରକାର ସାହାଯ୍ୟ ମିଳା ହେଇଛି ନା?
ସରକାର ସାହାଯ୍ୟ କିଛି ମେଳା ହିନ୍ଦେ ଦାବି କି ହଁ ଚେ।
ଦାବି ଖିଆ ହଁ।
ଏନା କି ଦଶା ନିଶା କି ହଁ ଲୋ ଆମେ ଇଜ ଏନ୍ତି ମନା ଲକା ଏନା କି ronde Ronde miri inyo asana ha ata jahra pati jahra hana mir kata kamesta miri ki.
ସେତିକି, ହଁ, ସେତିକି କହ, ହଁ। ହୁଁ।
Mir inyo ro anyo ichi taimani dai koda.